ପୁରୀରେ ବୁଲୁଛି ବାଇକ ଦମକଳ। କେଉଁଠି ଭିଡ଼ଭାଡ଼ ଜାଗାରେ ଯଦି କିଛି ଅଘଟଣ ହେଲା, ସେଠି ବାଇକ୍ ପହଞ୍ଚିବ, ଫାୟାର ସେଫ୍ଟି ଡିପାର୍ଟମେଣ୍ଟର ଅଧିକାରୀ ପହଞ୍ଚିବେ, ଫାୟାରକୁ ଆୟତ୍ତ କରିବେ। ଇଏ ହେଉଛି ସେଇ ଗାଡ଼ି ଆପଣ ଦେଖୁଛନ୍ତି, ସ୍ପେଶାଲ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏ ଗାଡ଼ି ଆପଣ ଦେଖୁଥିବେ। ଏ ବର୍ଷ ରଥଯାତ୍ରା ଭିଡ଼ କିପରି ଦୁର୍ଘଟଣା ନ ହେବ ସେଥିପାଇଁ ପୁରା ତିଆରିରେ ଅଛି। କ'ଣ କ'ଣ ଏଥିରେ ଫିଚର ରହିଛି ଆଲୋଚନା କରିବା, ଅଥରିଟି ଅଛନ୍ତି ଆମ ସହିତ। ଆଜ୍ଞା, ଏ ଗାଡ଼ିଟିରେ କ'ଣ କ'ଣ ଫ୍ୟାସିଲିଟି ରହିଛି, କେତେ ବଡ଼ ଅଘଟଣ ବା କେତେ ବଡ଼ ଅଗ୍ନିକାଣ୍ଡ ହେଲେ ଇଏ ତାକୁ ଅଳ୍ପ ସମୟରେ ବା କେତେ ସମୟରେ ନିପାତ କରିପାରିବ?
ହଁ, ମୁଁ ASO Pradipta Kumar Mohapatra. ଇଏ ହେଉଛି ଫାୟାର ଫାଇଟିଂର ମଲ୍ଟି ଫାୟାର ଫାଇଟିଂ ଭେହିକିଲ୍ସ। ଇଏ ବର୍ତ୍ତମାନ ଯଦି କୌଣସି ଗହଳି ରାସ୍ତା ଅଛି, ଲୋକ ଜାମ୍ ଅଛନ୍ତି ବା ନ୍ୟାରୋ ଷ୍ଟ୍ରେଟ୍ ରାସ୍ତା ଅଛି, ସେଠି ବଡ଼ ଗାଡ଼ି ଯିବାକୁ ପ୍ରାଥମିକ ଅବସ୍ଥାରେ କଷ୍ଟସାଧ୍ୟ ହେଉଛି। ସେତେବେଳେ ନିଆଁର ପ୍ରାଥମିକ ଅବସ୍ଥାରେ ଏ ଗାଡ଼ି ଯିବ ଏବଂ ଇଏ ବିଭିନ୍ନ ପ୍ରକାର ନିଆଁକୁ ଏ ଲିଭେଇ ପାରିବ। ଆ ଦେହରେ ରହୁଛି 21 ଲିଟର ଲେଖା 2ଟା ସିଲିଣ୍ଡର ୱାଟର ରହୁଛି ଏବଂ ଫୋମ୍ କମ୍ପାଉଣ୍ଡ 1 ଲିଟର ରହୁଛି ଏବଂ ତା ସହିତ ଗ୍ୟାସ୍ ମଧ୍ୟ କନେକ୍ସନ୍ ଅଛି। ଯଦି କୌଣସି ଜାଗାରେ ଅଘଟଣ ଜେନେରାଲ ଫାୟାର ହେଉ କିମ୍ବା ଆମର ଗ୍ୟାସ୍ ଫାୟାର ହେଉ କିମ୍ବା ଅଏଲ୍ ଫାୟାର ହେଉ, ଇଏ ତିନି ପ୍ରକାର ନିଆଁକୁ ଏହା ଆୟତ୍ତ କରିପାରିବ। ଏହାକୁ ଆଧରେ ଏକ ବ୍ରାଞ୍ଚର ସଂଯୋଗ ଅଛି, ଏହା ଫଗ୍ କରିପାରିବ, ଜେଟ୍ କରିପାରିବ, ଏହା ସ୍ପ୍ରେ କରିପାରିବ। ନିଆଁକୁ ବିଭିନ୍ନ ଉପାୟରେ ନିଆଁକୁ ଲିଭେଇ ପାରିବ। ଏହା ଲିଭାଇବା ପାଇଁ, ନିଆଁକୁ ଲିଭେଇବା ପାଇଁ ମାନେ ପ୍ରକୃଷ୍ଟ ଭଲ ଠିକ୍ ମାଧ୍ୟମ। କିନ୍ତୁ ଗହଳିଆ ରାସ୍ତା କିମ୍ବା ଲୋକ ଯେଉଁଠି ଗ୍ୟାଦରିଂ ଅଛନ୍ତି, ଏ ଗାଡ଼ି ଯାଇକରି ସାଧାରଣତଃ ଗ୍ୟାସ୍ କେଉଁଠି ଲିକ୍ ହେଉଛି, ଗ୍ୟାସ୍ ନିଆଁ ଲିଭେଇ ପାରିବ। ଛୋଟ ଛୋଟ ନିଆଁ ପ୍ରାରମ୍ଭିକ ଅବସ୍ଥାରେ ନିଆଁକୁ ଆୟତ୍ତ କରିବା ପାଇଁ ସୁବିଧା ହେଇଥାଏ।
କ'ଣ କ'ଣ ଫିଚର ରହିଛି ଗାଡ଼ିର?
ଫିଚର୍ସ ଆମର ଏକରେ ଇଏ ହେଉଛି, ଆ ଦେହରେ ସାଇରନ୍ ରହୁଛି, ଫୋମ୍ କମ୍ପାଉଣ୍ଡ ରହୁଛି, ପାଣି ରହୁଛି, ଆ ଦେହରେ ଆମର ବ୍ରାଞ୍ଚ ରହୁଛି। ବ୍ରାଞ୍ଚ ଯେଉଁ ବ୍ରାଞ୍ଚର କାମ ହେଉଛି ସେ ଜେଟ୍ କରିପାରିବ, ସ୍ପ୍ରେ କରିପାରିବ, ଫଗ୍ ବି କରିପାରିବ।
ଆଜ୍ଞା, ଏଇ ଯଦି ଗାଡ଼ିଟି ଏଠି କିଛି ଦୁର୍ଘଟଣା ଘଟିଲା କେଉଁଠି, ଭଗବାନ ନ କରନ୍ତୁ, କେହି କେତେ ସମୟ ଭିତରେ ପହଞ୍ଚୁଛି? କାରଣ ବଡ଼ ଗାଡ଼ି ଆପଣ ଦେଖିଥିବେ, ଯେତେବେଳେ ବଡ଼ ଟ୍ରକ୍ ଗୋଟେ ଥିଲା ପ୍ରଥମେ, ତାପରେ ତାଠୁ ଛୋଟ ମିନି ଭ୍ୟାନ୍ଟେ ଆସିଲା, ତାପରେ ବାଇକ୍କୁ ଏବେ ଓହ୍ଲେଇ ଆସିଲା ଦମକଳ ବାଇକ୍।
ହଁ, ବର୍ତ୍ତମାନ ଏଇ ଲୋକଙ୍କର ଗହଳି ବା ନ୍ୟାରୋ ମାନେ ରୁଟ୍ ରୋଡ଼ ପାଇଁ ଏ ଗାଡ଼ିଟା ପ୍ରଯୁଜ୍ୟ, ଠିକ୍ ଭାବରେ କାମ କରିପାରିବ, ବହୁତ କୁଇକଲି ପହଞ୍ଚି ପାରିବ। ନିଆଁକୁ ଯେତେ କୁଇକ୍ ଇନଫର୍ମ ଆସିବ, ଏ ଗାଡ଼ି ପ୍ରାୟ ବହୁତ ଜଲ୍ଦି ପହଞ୍ଚି ଯାଇ କାମ କରିପାରିବ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଦମକଳ ବାଇକ୍ ଯାହାକି ନିଆଁ ଲିଭେଇବାରେ ସହଜ ହେବ। ଯେଉଁଠି ଭିଡ଼ଭାଡ଼ ଅଞ୍ଚଳ ଥିବ ବା ଯେଉଁଠି ନ୍ୟାରୋ ରାସ୍ତା ଥିବ, ସେ ଜାଗାରେ ତତ୍କ୍ଷଣାତ୍ ପହଞ୍ଚି ପାରିବ, ଆଉ ଯଦି କିଛି ଅଘଟଣ ଘଟିଥିବ ତାକୁ ଟଳାଯାଇପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।